ଥଣ୍ଡାର ଥାର୍ଡ ଡିଗ୍ରୀ ଜାଡ଼ରେ ଥରୁଛି ଓଡ଼ିଶା। 2 ଡିଗ୍ରୀ ସହ କୋରାପୁଟର ସେମିଳିଗୁଡ଼ା ସବୁଠୁ ଥଣ୍ଡା ସ୍ଥାନ। ଦାରିଙ୍ଗବାଡ଼ି, ବଣେଇ, ଶିମିଳିପାଳ ଏବଂ ବଡ଼ବିଲରେ ତୁଷାରପାତ। ଆହୁରି 2 ଦିନ ଅନୁଭୂତ ହେବ ପ୍ରବଳ ଥଣ୍ଡା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହକି ମୁକାବିଲା ପୂର୍ବରୁ ରାଜନୈତିକ ଟର୍ଫରେ ଡ୍ରାଗ୍ ଫ୍ଲିକ୍। ବିମାନ ସେବା ବିଜ୍ଞାପନକୁ ନେଇ ମୁହାଁମୁହିଁ। ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ କାଲି କ୍ଷୋଭ ପ୍ରକାଶ କରିଥିଲା ବିଜେପି। ଆଜି ମୁଖ୍ୟମନ୍ତ୍ରୀଙ୍କ ଫଟୋ ନଥିବାରୁ ସମାନ ରାଗ ଗାଇଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, କାହିଁକି ରହିଥାନ୍ତା ମୁଖ୍ୟମନ୍ତ୍ରୀଙ୍କ ଫଟୋ? ମାହାଙ୍ଗାରେ ପଦଯାତ୍ରା କରି 24 ନିର୍ବାଚନ ଲାଗି ବିଜେପି ପାଇଁ ବିଗୁଲ ଫୁଙ୍କିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସ କାର୍ଯ୍ୟକ୍ରମରେ ଦଳୀୟ ନେତାଙ୍କୁ ଦେଲେ ମନ୍ତ୍ର। ରାଜ୍ୟ ସରକାରଙ୍କୁ ଆକ୍ଷେପ କରି କହିଲେ ଗର୍ବ ଭାଙ୍ଗିବ। ବିଜେଡି ପ୍ରତିଷ୍ଠାର 25 ବର୍ଷ। ଯାଜପୁର ଧର୍ମଶାଳା, କଟକ ନିଶ୍ଚିନ୍ତ କୋଇଲି ଓ ପୁରୀର ଗୋପରେ ଦଳୀୟ କର୍ମୀଙ୍କ ସମାବେଶ। ନବୀନଙ୍କ ସନ୍ଦେଶକୁ ଗାଁ ଗାଁରେ ପହଞ୍ଚାଇବାକୁ ନେତା ଓ ମନ୍ତ୍ରୀଙ୍କ ଆହ୍ୱାନ। ଶ୍ରୀକ୍ଷେତ୍ରରେ ଗୁରୁବନ୍ଦନା। ପୁରୀରେ ପାଳନ ହେଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି। ମହୋତ୍ସବରେ ଯୋଗଦେଇ ସୁନ୍ଦର ଓଡ଼ିଶା ଓ ସୁନ୍ଦର ଭାରତ ଗଠନର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ପୂର୍ବତନ ସିଜେଆଇ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ। ଏବଂ ବିଶ୍ୱକପ୍ ହକିରେ ଭାରତୀୟ ଦଳରେ ଖେଳୁଛନ୍ତି ନୀଲମ ସଞ୍ଜୀବ ଖେସ୍। ଝୁମ୍ପୁଡ଼ି ଘରୁ ବିଶ୍ୱକପ୍ର ଲମ୍ବା ଯାତ୍ରାର ଦେଖିବା ସଂଘର୍ଷପୂର୍ଣ୍ଣ କାହାଣୀ।